ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ଥାନା ଅଧୀନସ୍ଥ ତିରିଂ ଗାଁଠାରେ 1955 ମସିହାଠାରୁ ଦୁର୍ଗାପୂଜା ପାଳନ ହୋଇଆସୁଥିଲା। ମଝିରେ କିଛି ବର୍ଷ ଦୁର୍ଗାପୂଜା ବନ୍ଦ ଥିଲା। ପରେ 1980 ମସିହାରୁ ତିରିଂ ଅଞ୍ଚଳର ବିଶିଷ୍ଟ ସମାଜସେବୀ ମୁସଲମାନ ସମ୍ପ୍ରଦାୟର ନବାବ ଅଲି ଖାଁଙ୍କ ପ୍ରଚେଷ୍ଟାରେ ତାଙ୍କ ତତ୍ତ୍ୱାବଧାନରେ ହିନ୍ଦୁ, ମୁସଲମାନ ତଥା ସମସ୍ତ ସମ୍ପ୍ରଦାୟର ଲୋକଙ୍କୁ ଏକାଠି କରି ଭାଇଚାରାର ଦୁର୍ଗାପୂଜା ପାଳନ କରାଯାଇ ଆସୁଛି। ତାଙ୍କ ଦେହାନ୍ତରେ ତାଙ୍କ ସୁପୁତ୍ର ମହମ୍ମଦ ଅଲି ଖାଁ ଦୁର୍ଗା ପୂଜାର ଦାୟିତ୍ୱ ସମ୍ପାଦକ ଭାବରେ ତୁଲାଇ ଆସୁଛନ୍ତି। ଯୁବ ସମାଜସେବୀ ବଳଦେବ ହେମ୍ବ୍ରମ ପୂଜା କମିଟି ଅଧ୍ୟକ୍ଷ, ସମ୍ପାଦକ ବରିଷ୍ଠ କଂଗ୍ରେସ ନେତା ଭାଗୀରଥୀ ପାତ୍ର ପୂଜାର ସମସ୍ତ ମୁଖ୍ୟ ଦାୟିତ୍ୱ ଲିଭାଇଛନ୍ତି। ମୁଖ୍ୟ ପୂଜକ ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବିନାୟକ ଶରଣ, ସହଯୋଗୀ ମୃତ୍ୟୁଞ୍ଜୟ ଶରଣ, ମହେଶ୍ୱର ପତି, ଶମ୍ଭୁନାଥ ପରମାଣିକ, ରବୀନ୍ଦ୍ରନାଥ ସାହୁ ପ୍ରମୁଖ ପୂଜା ଦାୟିତ୍ୱ ସୁଚାରୁ ରୂପେ ଲିଭାଇଥିବା ବେଳେ କର୍ତ୍ତା ଭାବରେ ଶୁଭେନ୍ଦୁ ସାମନ୍ତରାୟ ଏବଂ ତାଙ୍କ ସହଧର୍ମିଣୀ ଦାୟିତ୍ୱ ଲିଭାଇଥିଲେ। ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ଟାଟାନଗର, ହାତା, ହଳଦୀପୋଖରୀ, ଷଢ଼େଇକଳା, ରାଜନଗର, ଚକ୍ରଧରପୁର ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇଁ ଛୁଟି ଆସିଥିଲେ। ପୂଜା ପରିଚାଳନାରେ ଜଗନ୍ନାଥ ବାରିକ, ଶଙ୍କରଲାଲ କ୍ଷେତ୍ରୀ, ଜୟ ଟୁଡୁ, କାଳୀପଦ ମହାନ୍ତ, ନରେନ୍ଦ୍ର ଦାସ, ନବୀନ ଦାସ, ଦୁର୍ଲଭ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶୁକ୍ରବାର ଦିନ ଆଦିବାସୀ ଡ୍ରାମା ଆୟୋଜନ କରାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସମସ୍ତଙ୍କୁ ମୋ ନାଁଟା ମହମ୍ମଦ ଅଲି ଖାଁ। ଆଉ ଦୁର୍ଗା ପୂଜା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଏଠି ବାପା ଥିଲେ ସ୍ୱର୍ଗୀୟ ନବାବ ଖାଁ, ସେ 40 ବର୍ଷ ହେଲା ଏ ପୂଜାକୁ ସମ୍ପାଦନ କରି ଆସୁଥିଲେ ଏବଂ ବର୍ତ୍ତମାନ ଆମେ ସେଇ ଭାରଟାକୁ ନିଜ ହାତରେ ନେଇ ଆମ ବଡ଼ ଭାଇ ଭାଗୀରଥୀ ପାତ୍ର ଏବଂ ପୂଜା କମିଟିର ସଭାପତି ବଳଦେବ ହେମ୍ବ୍ରମ, ତାଙ୍କ ନେତୃତ୍ୱରେ ଆହୁରି ବହୁତ ସଂଖ୍ୟକ ଆମ ଏରିଆର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି ଏ ପୂଜାରେ ନିଜ ସମୟକୁ ଦେଇକି ପୂଜାରେ ବହୁ ପରିମାଣରେ କୋଅପରେଟ୍ କରନ୍ତି। ଆଉ ତାଙ୍କର ଆଭାର ଭୁଲି ହେବ ନାହିଁ। ଆଉ ସମସ୍ତଙ୍କର ସହଯୋଗରେ ହିଁ ଏ ପୂଜା ହେଇ ଚାଲିଛି। ଆମେ ନାଁକୁ ମାତ୍ର, ଆମର କିଛି ନାହିଁ, ଆମେ ଖୁଣ୍ଟ ଭଳିଆ ଛିଡ଼ା ହେଇଥାଉ, କିନ୍ତୁ ସମସ୍ତଙ୍କର ଏଠି ବହୁତ ଅବଦାନ ରହିଛି, ଯେଉଁଟାକି ମୁଁ ବାକ୍ୟରେ ଆଉ ପ୍ରକାଶ କରିପାରୁନାହିଁ। ଆଉ ଭାଗୀରଥୀ ଭାଇଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି, କାହିଁକି ନା ସେ ଯେଉଁ ଆମକୁ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ପାରିଶ୍ରମିକ, ଶାରୀରିକ ଏବଂ ଟଙ୍କା ପଇସାରେ, ଆମର ପୂଜା ଯାହା ବି ପୂଜା ମଣ୍ଡପରେ ବର୍ତ୍ତମାନ ଠାକୁରଙ୍କୁ ଦେଖୁଛନ୍ତି, ତାଙ୍କର ପୁରା ଅବଦାନ ରହିଛି। ସେ ହିଁ ଏଥର ଆମକୁ ଠାକୁରଙ୍କୁ ଦାନାର୍ଥେ ରୂପରେ ଆମକୁ ଦେଇଛନ୍ତି ଏବଂ ଆମମାନଙ୍କର ସାଙ୍ଗସାଥି ଯେତେ ସବୁ ଅଛନ୍ତି, ତାଙ୍କର ସହଯୋଗରେ ହିଁ ଏ ପୂଜା ସକ୍ସେସଫୁଲ୍ ହେଇପାରୁଛି। ଏବଂ ଏଠି କେବେ ବି ପୋଲିସର ଆବଶ୍ୟକତା ହୁଏନି। ଓଡ଼ିଶା, ଝାଡ଼ଖଣ୍ଡରୁ ବିପୁଳ ପରିମାଣରେ ଲୋକ ଆସି ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ।